ଗୋଟିଏ ଗାଁରେ ନିତ୍ୟା ବୋଲି ଜଣେ କଦଳୀ ବେପାରୀ ରହୁଥିଲା। ସେ ତା ବାଡ଼ିରେ କିଛି କଦଳୀ ଗଛ ଲଗେଇଥିଲା। ଠିକ୍ ସେଇ ବାଡ଼ିରେ ଗୋଟିଏ ଝଙ୍କାଳିଆ ପିଜୁଳି ଗଛଟେ ଥିଲା। ସେହି ଗଛରେ କାଉଟିଏ ବସା କରି ରୁହେ। ଥରେ କାଉ ତା ବସାରେ ଦୁଇଟି ଅଣ୍ଡା ଦେଇଥାଏ। ସେଇ ସମୟରେ ସେ ସବୁବେଳେ ତା ଅଣ୍ଡା ପାଖରେ ଜଗି ବସେ। ଏମିତି ଏମିତି ସେ ତାର ଛୋଟିଆ ପରିବାର ନେଇ ଭାରି ଖୁସିରେ ଥାଏ। ଦିନକର କଥା, ନିତିଆ ତା କଦଳୀ ଚାଷକୁ ଆଉ ଟିକେ ବଢ଼େଇବା ପାଇଁ ଚିନ୍ତା କଲା। ତେଣୁ ସେ ପିଜୁଳି ଗଛଟିକୁ କାଟିଦେଇ ସେଇ ଜାଗାରେ କଦଳୀ ଗଛ ଲଗେଇବାକୁ ଭାବିଲା। ସେଇଥିପାଇଁ ଦିନେ ଗୋଟିଏ କୁରାଢ଼ୀ ଆଣି ପିଜୁଳି ଗଛକୁ କାଟିବାକୁ ଲାଗିଲା। ଶକ୍ତ କୁରାଢ଼ୀ ଚୋଟରେ ଗଛରେ ଥିବା କାଉ ବସାଟି ଦୋହଲିବାକୁ ଲାଗିଲା। ଏକଥା ଦେଖି ମା କାଉ ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଲା। ଗଛ କାଟିଦେଲେ ତା ଅଣ୍ଡା ଭାଙ୍ଗିଯିବ, ତେଣୁ ସେ ଭାରି ଡରିଗଲା। କା କା ରାବ କରି କେତେବେଳେ ଗଛ ଚାରିପଟେ ଦୁଇ ଘେରା ବୁଲି ଆସୁଥିଲା ତ କେତେବେଳେ ନିତିଆ ଆଗରେ ବସି ଗଛ ନ କାଟିବାକୁ ନେହୁରା ହେଉଥିଲା। ହେଲେ ନିତିଆକୁ କାଉର ରା ରା ଚିତ୍କାର ଛଡ଼ା ତା ବିକଳ କାନ୍ଦଣା ଶୁଭୁନଥିଲା। ନିତିଆ ଗଛକୁ ଚୋଟ ଉପରେ ଚୋଟ ମାରି ଚାଲିଲା। ଏଥର ଗଛଟି କଟି ମାଟିରେ ପଡ଼ିଲା। କାଉର କୁଟାକାଠିରେ ତିଆରି ବସା ଭାଙ୍ଗିଗଲା ଆଉ ଦୁଇଟି ଯାକ ଅଣ୍ଡା ଭାଙ୍ଗି ଚୁରମାର ହେଇଗଲା। ଏସବୁ ଦେଖି କାଉକୁ ଭାରି କଷ୍ଟ ହେଲା। ହେଲେ କେବଳ କାନ୍ଦିବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥିଲା। ଶେଷରେ ସେ କାନ୍ଦି କାନ୍ଦି ତାର ଅନ୍ୟ ସାଥୀମାନଙ୍କୁ ଡାକ ପକେଇଲା। ସାଙ୍ଗେ ସାଙ୍ଗେ ଶହ ଶହ କାଉ ନିତିଆକୁ ଘେରିଗଲେ। କା କା ଶବ୍ଦରେ ସାରା ଗାଁ କମ୍ପିଲା ଆଉ କାଉମାନେ ନିତିଆକୁ ଆକ୍ରମଣ କଲେ। ନିତିଆ ଅଣନିଶ୍ୱାସୀ ହେଇ ଗୋଟିଏ ଘର ଭିତରେ ପଶିଗଲା। କିଛି ସମୟ ପରେ ସେ ଘଟଣା ଥଣ୍ଡା ପଡ଼ିଲା ଆଉ ମା କାଉ ନିଜ ମନକୁ ବୁଝେଇ ସେଠୁ ବହୁତ ଦୂରକୁ ଉଡ଼ିଗଲା। ତା ପରଦିନ କଥା, କାଉ ମନ ମାରି ଗୋଟିଏ ଗଛ ଡାଳରେ ବସିଥାଏ। ଠିକ୍ ସେଇ ସମୟରେ କାଉର ସାଙ୍ଗ ମାଙ୍କଡ଼ ଆସି କାଉ ପାଖରେ ପହଞ୍ଚିଲା।
ଦେଖ ଭାଇ, ଯାହା ଗଲା ଗଲା, ଆଉ ପଛ କଥା ଭାବି ଲାଭ କଣ? ଏବେ କେମିତି ସେ ବୁଦ୍ଧି ଶିଖିବ ସେଇ ବାଟ କରିବାକୁ ପଡିବ। ସାଙ୍ଗ, ଯେତେ ଯାହା କଲେ ମୁଁ କଣ ମୋ ଅଣ୍ଡାକୁ ଆଉ ଫେରି ପାଇବି? ହେଲେ ତାକୁ ଗୋଟେ ଶିକ୍ଷା ଦେବାକୁ ହବ ନା ଆଉ, ନହେଲେ ମଣିଷ ବୁଝିବ କେମିତି? ଏମାନେ ପରା ସାରା ଦୁନିଆଟାକୁ ତାଙ୍କ ନିଜ ସମ୍ପତ୍ତି ବୋଲି ଭାବିଲେଣି। ଖାଲି ସେଇ ଏକା ବଞ୍ଚିବେ, ଆଉ ସବୁ ମଲେ କେତେ ନା ଗଲେ କେତେ। ହେଲେ କଣ କରିବା ତମେ କହୁନ? ମୁଁ ତମ ସବୁ କଥାରେ ରାଜି। ଠିକ ଅଛି, ଆମେ ଠିକ ସମୟ ଦେଖି ଠିକଣା ଜାଗାରେ ତାକୁ ପାନେ ଦବା। ତମକୁ ସେ ଯେମିତି କନ୍ଦେଇଛି ସେମିତି ସେ ନାକରେ କାନ୍ଦିବ। ହଉ।
ତା ପରଦିନ କାଉ ଆଉ ମାଙ୍କଡ଼ ନିତିଆର ଗତିବିଧି ଉପରେ ଲକ୍ଷ୍ୟ ରଖିଲେ। ସେଦିନ ନିତିଆ ଘରକୁ ରାଜାଙ୍କ ପାଖରୁ କଟୁଆଳଟିଏ ଆସିଥାଏ। ପହରଦିନ ସଂକ୍ରାନ୍ତି, ରାଜଭାଟି ମନ୍ଦିରର ବାର୍ଷିକ ଉତ୍ସବ। ରାଜାଙ୍କ ଆଦେଶ, ତୋ ବାଡ଼ିରେ ଯେତେ ପାଚିଲା କଦଳୀ ହେଇଛି ସବୁ ଦବୁ, ଆଉ ଯାହା ପଇସା ହବ ସେଇଠୁ ନେଇ ଆସିବୁ। ହଁ ଆଜ୍ଞା, ଆପଣ ଭରସା ରଖନ୍ତୁ, ମୁଁ ସେଦିନ ସକାଳୁ କଦଳୀ ନେଇ ପହଞ୍ଚିଯିବି। ମନେ ରଖ, ଏଥିରେ ଟିକିଏ ହେଳା ହେଲେ ରାଜା ସିଧା କାରାଗାରରେ ପୂରେଇ ଦେବେ। ଆଜ୍ଞା, ସେ କଥା କଣ ଆଉ ଅଛପା ଅଛି? ଆପଣ ଭରସା ରଖନ୍ତୁ, ମତେ ରାଜା ଯେତେବେଳେ ଖୋଜିଛନ୍ତି ମୁଁ ସେତେବେଳେ ପହଞ୍ଚିଛି। ଏଥର ବି ଯଥା ସମୟରେ ପହଞ୍ଚିଯିବି। ହଉ।
ବୁଝିଲ ତ ସାଙ୍ଗ, ଏଇ ହଉଛି ଠିକ ସମୟ। ଏମିତି ପେଚ ମୋଡ଼ିବା ଯେମିତି ନିତିଆ ଅକା ଦଉଥବ, ଗୁଣ ଗାଉଥବ। ହେଲେ କେମିତି? ଆରେ କେମିତି ପରେ ବିଚାର କରିବା, ଆଗ ଆସ। ନିତିଆ ତା ବାଡିକୁ ଗଲାଣି, ସେଠି କଣ ହଉଛି ଦେଖିବା।
କଦଳୀ ତ ସବୁ ପାଚିକିରି ହଳଦୀ ଗୁରୁଗୁରୁ ଦିଶୁଛି। ରାଜା କଦଳୀ ଦେଖି ଭାରି ଖୁସି ହେଇଯିବେ। ହଉ, ଆଗରୁ ଆଉ କାହିଁକି ନେଇ ଘରେ ରଖିବି, ସିଧା ପହରିଦିନ ସକାଳୁ କାଟିବି ଆଉ ଏଇପଟେ ପଟେ ସିଧା ରାଜାଙ୍କ ପାଖକୁ ଯିବି।
ଶୁଣିଲ ତ କଣ? ପହରଦିନ ନିତିଆ ସକାଳୁ ସକାଳୁ କଦଳୀ କାନ୍ଦି କାଟିବ ଆଉ ରାଜଭାଟି ଯିବ। ତେଣୁ ଆମେ ତା ପୂର୍ବ ରାତିରେ ସବୁ କାନ୍ଦିର ସବୁ କଦଳୀକୁ ଟିକେ ଟିକେ ଖଣ୍ଡିଆ କରିଦବା। ତାପରେ ଦେଖିବ କେମିତି ମଜା ଆସୁଛି। ଠିକ ଅଛି, ଚାଲ କାଲି ରାତିରେ ଆସିବା।
ସଂକ୍ରାନ୍ତିର ପୂର୍ବ ରାତି ମାଙ୍କଡ଼ ଓ କାଉ ମିଶି ନିତିଆର ସବୁ କଦଳୀକୁ ଟିକେ ଟିକେ ଖାଇ ଖଣ୍ଡିଆ କରିଦେଲେ। ନିତିଆ ବଡ଼ି ଭୋରୁ ବାଡ଼ିକୁ ଆସି ଦେଖେ ତ କଦଳୀ ସବୁ କିଏ ଖଣ୍ଡିଆ କରି ଖାଇଛି। ନିତିଆ ମୁଣ୍ଡରେ ଚଡ଼କ ପଡ଼ିଲା। ଏବେ ମୁଁ କଣ କରିବି? କୋଉଠୁ କଦଳୀ ଆଣିବି? ଯଦି କଦଳୀ ନେଇ ରାଜଭାଟିରେ ନ ପହଞ୍ଚେ, ତାହେଲେ ରାଜା ମତେ ଘୋଷାରି ଘୋଷାରି ନେଇ କାରାଗାରରେ ଭର୍ତ୍ତି କରିଦେବେ। ଭଲ ମନ୍ଦ କିଛି ଶୁଣିବେନି। ଯାଉଛି, ହାଟରୁ କିଣି ରାଜାଙ୍କ କାମ ତୁଲେଇ ଦେବି। ଜି ବଞ୍ଚିଥିଲେ କେତେ କଦଳୀ ଫଳେଇବି। ଆଉ ହାତରେ ବେଶୀ ସମୟ ନାହିଁ। ହେ ପ୍ରଭୁ, ମତେ ଇଏ କି ଦଣ୍ଡ ଦଉଛ?
ଦଣ୍ଡ? ପ୍ରଭୁଙ୍କର ତ କିଛି କାମ ଦାମ ନାହିଁ, ଆଉ ଖାଲି ତତେ ଦଣ୍ଡ ଦେବାକୁ ବସିଛନ୍ତି। ଆଉ ସବୁ ତୋ କର୍ମର ଫଳ ପୁଅ, ଆହୁରି ଭୋଗିବୁ। ଚାଲ ଚାଲ, ଆମେ ତ ପଛେ ପଛେ ଅଛୁ, ଚାଲ।
ତାପରେ ନିତିଆ ହାଟକୁ ଚାଲିଲା। ହାଟରେ ପହଞ୍ଚି ବଡ଼ ବଡ଼ ଚାରିକାନ୍ଦି ପାଚିଲା କଦଳୀ କିଣିଲା ଆଉ ତାକୁ ଗୋଟିଏ ଝୁଡ଼ିରେ ରଖିଲା। ତାପରେ ହାଟରୁ ସିଧା ରାଜଭାଟି ଆଡ଼େ ଚାଲିଲା। ହେଲେ କାଉ ଆଉ ମାଙ୍କଡ଼ କୋଉ ଛାଡ଼ିବା ଜନ୍ତୁ? ସେମାନେ ଗୋଟିଏ ଉପାୟ କଲେ। ନିତିଆ ଏକ ଲୟରେ ବାଟ ଚାଲିଥାଏ। କାଉ ଯାଇ ଧୀରେ ଧୀରେ ତା କଦଳୀ ଝୁଡ଼ି ଉପରେ ବସି ପଡ଼ିଲା ଆଉ ମାଙ୍କଡ଼ ନିତିଆର ପଛେ ପଛେ ଚାଲିଲା। କାଉ ଗୋଟେ ଗୋଟେ କଦଳୀକୁ ଛିଡ଼େଇ ମାଙ୍କଡ଼କୁ ଦେଉଥାଏ ଆଉ ମାଙ୍କଡ଼ କିଛି କଦଳୀ ଖାଉଥାଏ ଆଉ ବାକି ରାସ୍ତା କଡ଼କୁ ଫିଙ୍ଗି ଦେଉଥାଏ। ଏମିତି ଏମିତି ଦୁହେଁ ମିଶି ନିତିଆର ଟୋକେଇରୁ ସବୁ କଦଳୀ ସଫା କରିଦେଲେ। ଝୁଡ଼ିଟି ହାଲୁକା ନ ଲାଗିବାକୁ ବଦଳରେ ଗୋଡ଼ି ରଖିଦେଲେ। ଏଥର ନିତିଆ ତରତର ହେଇ ରାଜଭାଟିରେ ପହଞ୍ଚିଲା। ସେତେବେଳକୁ ଅନେକ ଡେରି ହେଇଯାଇଥାଏ। ତଥାପି ଗାଳିଗୁଲଜ ସହି ନିତିଆ ଝୁଡ଼ି ତଳେ ଥୋଇଲା। ହେଲେ ଏ କଣ? କିଣିଥିବା କଦଳୀ ବଦଳରେ ଝୁଡ଼ିରେ ପଡ଼ିଥିଲା ତୁଚ୍ଛା ଗୋଡ଼ି। ନିତିଆ ଏସବୁ କିଛି ବୁଝିପାରୁନଥିଲା କି ତା ପାଖରେ ସଫେଇ ଦେବାକୁ ଆଉ କିଛି ବାଟ ବି ନଥିଲା। ଏକଥା ରାଜାଙ୍କ କାନକୁ ଗଲା। ରାଜା ଭୀଷଣ ରାଗିଗଲେ ଆଉ ନିତିଆକୁ ତାର ଏପରି କାମ ପାଇଁ କାରାଗାରରେ ବନ୍ଦୀ କରିଦେଲେ। ଏହି ଗଳ୍ପରୁ ଶିକ୍ଷା ମିଳୁଛି କି କାହାରି ଅନିଷ୍ଟ କରି କେହି କେବେ ସୁଖରେ ରହିପାରିବ ନାହିଁ। ସୃଷ୍ଟିରେ ସମସ୍ତଙ୍କୁ ବଞ୍ଚିବାର ସମାନ ଅଧିକାର ଅଛି।
ସୁଜନପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟିଏ ଚାଷୀର ଘର। ଚାଷୀଟିର ଘର ପାଖକୁ ଲାଗି ରହିଥାଏ ଛୋଟ ବୁଦାଟିଏ। ସେଠି ଛୋଟ ଛୋଟ ପଶୁ ସବୁ ରୁହନ୍ତି। ଚାଷୀ ବି ନିଜ ଘରେ ପାଳିଥାଏ କିଛି ପଶୁପକ୍ଷୀ। ଗୋଟିଏ କୁକୁର, ବିଲେଇ ଆଉ କିଛି କୁକୁଡ଼ା। କୁକୁରଟି ଥିଲା ବହୁ ଦୁର୍ଦ୍ଦାନ୍ତ। ତେଣୁ ତା ଭୟରେ ବୁଦାର ପଶୁମାନେ ଚାଷୀ ଘରକୁ ପଶିବାକୁ ସାହସ କରୁନଥାନ୍ତି। ଦିନେ ଚାଷୀ କିଛି କାମରେ ବାହାରକୁ ଯିବାକୁ ବାହାରିଲା।
ପିଲାମାନେ ଶୁଣ, ମୁଁ ପାଇକ ସାହି ଯାଉଛି। ସେଠି ମୋ ଭଉଣୀ ପୁଅର ବାହାଘର। ମତେ ଫେରିବା ପାଇଁ 8 ଦିନ ସମୟ ଲାଗିବ। ଫେରିବା ବେଳକୁ ତମ ପାଇଁ ଭଲ ଭଲ ଖାଇବା ଜିନିଷ ନେଇକି ଆସିବି। ଭଲରେ ଚଳିବ, ଝଗଡ଼ା କରିବନି, କୁକୁଡ଼ାମାନଙ୍କୁ ଜଗିଥିବ। ହେଲା, ମୁଁ ଯାଉଛି।
ତା ଭଉଣୀ ଘରକୁ ଚାଲିଯିବା ପରେ ବିଲେଇ ଆଉ କୁକୁର ଘର ଆଗରେ ପହରା ଦେଲେ। କୁକୁଡ଼ା ଆରାମରେ ଚରି ବୁଲି ଖାଉଥାନ୍ତି। ହଠାତ୍ ବୁଦା ଭିତରୁ ବିଲୁଆଟିଏ ବାହାରି ଆସିଲା ଆଉ ଗୋଟେ କୁକୁଡ଼ାକୁ ଝାମ୍ପି ନେଇ ଚାଲିଗଲା। କୁକୁର ଏ ଦୃଶ୍ୟ ଦେଖିବା ମାତ୍ରେ ବିଲୁଆ ପଛରେ ଗୋଡ଼େଇଗଲା।
ଆରେ ଦୁଷ୍ଟ ବିଲୁଆ, ମତେ କୁକୁଡ଼ାକୁ ଫେରେଇ ଦେ।
କଣ ଦେଖିପାରୁନୁ, କୁକୁଡ଼ା ମରିସାରିଛି। ୟାକୁ ନେଇ ତୁ ଆଉ କଣ କରିବୁ?
ଅଯଥା କଥା ନ କହି ମତେ କୁକୁଡ଼ାକୁ ଫେରେଇ ଦେ କହୁଛି।
ତୁଟା ବଡ ମୂର୍ଖ। ମାଲିକର ଗେଲା ହେଇ ରହିବୁ ବୋଲି ଆଜି ଯାଏ କୁକୁଡ଼ା ମାଂସ ପାଟିରେ ମାରିନୁ। ଥରେ ପାଟିରେ ମାରି ଦେଖ। ଆରେ ଆ, ଟିକେ ଚାଖେ ମାଂସ।
ନା, ମାଲିକ ସହ ବିଶ୍ୱାସଘାତକତା ମୁଁ କରିପାରିବିନି।
ଆରେ ମୁଁ ତତେ ବିଶ୍ୱାସଘାତକତା କରିବା ପାଇଁ କହୁନି ମ, ମୁଁ କହୁଛି ତୁ ମାଂସଟା ଚାଖିକି ଦେଖ। ଏଥିରେ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି?
କିଛି ଭୁଲ ହବନି ତ?
କିଛି ହବନି। ଆ ଆ ଆ, ଟିକେ ଚାଖି ଦେ। କେମିତି ଲାଗିଲା?
ବଢିଆ ଲାଗିଲା।
କାଲିଠୁ ମୁଁ ଏମିତି ଗୋଟେ ଗୋଟେ କୁକୁଡ଼ା ନେଇ ଆସିବି, ଆଉ ଆମେ ଦି ଜଣ ମିଶି ଏଠି ଖାଇଦବା।
ହେଲେ ବିଲୁଆ ଭାଇ, ବିଲେଇ ମୋ ସାଙ୍ଗରେ ଅଛି, ସେ ଯଦି ଜାଣିପାରିବ?
ହେ, ସେ ଟେର ବି ପାଇବନି।
ଯୋଜନା ଅନୁସାରେ କୁକୁର ଆଉ ବିଲୁଆ କାମ କଲେ। ବିଲୁଆ ଦୈନିକ କୁକୁଡ଼ା ନେଇଯାଏ, କୁକୁର ତା ପଛରେ ଗୋଡ଼େଇକି ଯାଏ, ଆଉ ଦୁହେଁ କୁକୁଡ଼ାକୁ ମାରି ବୁଦା ଭିତରେ ଖାଇଦିଅନ୍ତି। ଏମିତି ଅନେକ ଦିନ ଧରି ଚାଲିଲା। ଦିନେ ବୁଦା ଭିତରୁ ଫେରିବା ପରେ କୁକୁର ମୁହଁରେ ରକ୍ତ ଲାଗିଥିବାର ବିଲେଇ ଦେଖିଲା। ବିଲେଇର ସନ୍ଦେହ ହେଲା। ବିଲୁଆ ସେଦିନ କୁକୁଡ଼ା ନେଇଯିବା ପରେ କୁକୁର ପଛେ ପଛେ ବିଲେଇ ବି ଗଲା। ବିଲେଇ ଯାହା ଦେଖିଲା ତା ଆଖି ଖୁସି ହେଇଗଲା। ସେ କୁକୁରର ଅସଲ ରୂପ ସେଦିନ ଦେଖିବାକୁ ପାଇଲା। ସେ କୁକୁରକୁ କିଛି ନ କହି ନିଜ ମନ କଥା ମନରେ ରଖିଲା। ଚାଷୀ ତା ଭଉଣୀ ପୁଅର ବାହାଘର ସାରି ଗାଁକୁ ଫେରିଲା। ସମସ୍ତେ ତାକୁ ଦେଖି ବହୁତ ଖୁସି ହେଲେ। ହେଲେ କୁକୁଡ଼ା ସଂଖ୍ୟା ଏତେ କମ୍ ଦେଖି ତା ମନରେ ସନ୍ଦେହ ହେଲା। ସେ କୁକୁରକୁ ଏହାର କାରଣ ପଚାରିଲା।
କଣ ହେଇଛି? କୁକୁଡ଼ା ସଂଖ୍ୟା ଏତେ କମିଗଲେ? କଣ ରୋଗ? କିଛି ରୋଗ ଧରିଥିଲା କି? ନା ନା, ବୁଦା ଭିତରୁ ଗୋଟେ ବିଲୁଆ ସବୁଦିନ ଚାଲି ଆସୁଛି ଆଉ ଗୋଟେ ଗୋଟେ କୁକୁଡ଼ା ନେଇ ପଳଉଛି।
ମିଛ କଥା।
ମିଛ କଥା ମାନେ?
ବିଲୁଆ କୁକୁଡ଼ାକୁ ନବା ପଛରେ ୟାର ବି ହାତ ଅଛି।
ମୋର କଣ ହାତ ଅଛି?
ବିଲୁଆ ଆଉ ତୁ କୁକୁଡ଼ା ଖାଇବା ମୁଁ ନିଜ ଆଖିରେ ଦେଖିଛି। ତମେ ଶିଖା ଶିଖି ହେଇ ଚୋରି କରୁଥିଲ। କୁକୁଡ଼ାକୁ ମାରି ଖାଇ ଝାଡ଼ ଭିତରେ ହାଡ଼ ପକେଇଛ। ତୋ ପାଟିରେ ଦିନେ ରକ୍ତ ଦେଖିବା ପରେ ମୁଁ ତୋ ପଛରେ ଯାଇଥିଲି ଆଉ ଏ ସବୁ ଦେଖିଥିଲି।
ଏସବୁ କଣ ସତ? ଆଜ୍ଞା, ମୁଁ ବିଶ୍ୱାସଘାତକ କୁକୁର, ତୁ ମତେ ଠକିଛୁ, ବିଶ୍ୱାସରେ ବିଷ ଦେଇଛୁ ମୋର। ମୁଁ ତତେ ଅଭିଶାପ ଦଉଛି, ତୋ ଲାଞ୍ଜକୁ 12 ବର୍ଷ ଫୁଙ୍କ ନଳୀ ଭିତରେ ପୂରେଇ ରଖିଲେ ବି ସିଧା ହେଇପାରିବନି।
ସେଇଦିନଠାରୁ କୁକୁର ଲାଞ୍ଜ ବଙ୍କା।